ଇଟା ଦେଖୁନ୍, ମୁଇଁ ଆମର୍ ଗାଁ ଆସିଛେଁ ଯେ ଆମର୍ ଗାଁକେ ଯେତେବେଲେ ଆଇଲି, ମତେ ମେଡାଲ୍ ଆନିକରି ଇଟା ପିନ୍ଧାଲେ।
ଆପଣମାନେ ଆଶା କରିଥିଲେ ଯେ ଆଜି ମୀରା ଦିନେ ବହୁତ ବଡ଼ ଗୋଟେ ଚର୍ଚ୍ଚିତ ଗୋଟେ ନାଁ ହେବା, ଯେନ୍ଟାକି ଆଜି ଆପଣ ୟୁଟ୍ୟୁବ ଖୋଲିବେ ବେଲେ କି ଯେନ୍ ଖବର କାଗଜ ଦେଖିବେ, ମୀରାବାଇ ପାଣିଗ୍ରାହୀର ନାଁ ରହୁଛି।
ମୁଇଁ ଯେତେବେଲେ ସମ୍ମାନିତ ହେଇଥିଲି, ମତେ ଉପାଧି ଦିଆଯାଇଥିଲା, ସେଦିନ ମେଡାଲ୍ ପିନ୍ଧଉଥିଲେ, ମନା କଲି, ମୁଇଁ ଖାଲି ମାନପତ୍ର ଗ୍ରହଣ କରିଥିଲି। ମେଡାଲ୍କେ ଆମର୍ ଗାଁର ସମସ୍ତଙ୍କର୍ ସାମ୍ନାରେ ପିନ୍ଧାବେ ବୋଇଲି ଆଉ ଗାଁର୍ କେତେ ଲୋକ୍କେ ଡାକଲି, ମୋର୍ କାକି ବଡ଼ମାମାନଙ୍କୁ, ଯେମାନଙ୍କୁ ବହୁତ ଭଲ୍ ପାଏସି।
ତ ଆପଣମାନେ ଭାବିଥିଲେ କି ମୀରା ଦିନେ ନିଶ୍ଚିତ ଭାବେ ଏତେ ବଡ଼ ସାହିତ୍ୟିକ ହେଇପାରିବେ ବୋଲିକି?
ସେମାନେ ବସିଲେ ସଭେ ଆଉ ତାକର୍ ସାମ୍ନାରେ ମୁଇଁ ଟିକେ ନିଜର୍ ମୋବାଇଲ୍ ଥି ନିଜେ ସୁଟିଂ କରିନି ହୁଏ ଯେ ନି କରିପାରିଲିନ।
ଏସବୁ ତ ନି ଭାବିଥାଇ। ଇହାଦେ ଗଲା ତାର ସେ ବିବାହ ଶାଶୁ ଘରେ ସବୁ ସେ ପ୍ରେମା ଚାକିରି ଚାଲିଥିଲା।
ସମଗ୍ର ସୁଟିଂ ଟିକେ କରିଥିଲେ ଭଲ୍ ହେଇଥିତା, ମତେ ପିନ୍ଧାଲାଟା ସୁଟିଂ କରିଥିଲେ ଭଲ୍ ହେଇଥିତା। ବେଲେ ମୁଇଁ ଫଟୋ ମାନେ ଯେନ୍ ସେମାନେ ଉଠେଇଥିଲେ, ମତେ ହ୍ୱାଟ୍ସଅପ୍ କରିଛନ୍ ଯେ ମୁଇଁ ସେ ଫଟୋ ମାନେ ଟିକେ ସେୟାର୍ କରିଦଉଛେଁ, ଖାଲି ଦେଖିବେ। ଆଉ ଆପଣମାନେ ଦେଖୁନ୍ କେନ୍ତା କେନ୍ତା ଆମେ କରିଛନ୍ ଯେ ଫଟୋ ମାନେ। ମତେ ମେଡାଲ୍ ପିନ୍ଧାଲେ କୋଶଲି କୁଇନ୍ର ଆମର୍ ଗାଁର୍ ସମସ୍ତଙ୍କ ସାମ୍ନାରେ। ସବେ ବହୁତ ଖୁସି ହେଲେ। ମା ବାପାର୍ ସାମ୍ନାରେ ପିନ୍ଧାଲେ, ମା ବାପା ଖୁସି ହେଲେ। ଆପଣମାନେ ଦେଖୁନ୍।